ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଅନୁଭବକୁ ସପୋର୍ଟ କରିବା ପାଇଁ ଅନୁରୋଧ କଲେ ରାନୀ। ଏବେ ଅନୁଭବ ମହାନ୍ତି, ରାନୀ ପଣ୍ଡାକୁ ନେଇ ସବୁଆଡ଼େ ଚର୍ଚ୍ଚା ଉଠିଥିବା ବେଳେ ରାନୀ ପଣ୍ଡାଙ୍କ ଆଉ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାନୀ ପଣ୍ଡା ଅନୁଭବ ମହାନ୍ତିକୁ ସପୋର୍ଟ କରିବା ପାଇଁ ଓଡ଼ିଶାବାସୀକୁ ଅନୁରୋଧ କରିଛନ୍ତି। ଅନୁଭବ ମହାନ୍ତିଙ୍କ ଜନ୍ମଦିନରୁ ଆରମ୍ଭ ହୋଇଥିବା ବିବାଦ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଅନୁଭବଙ୍କ ଡିଭୋର୍ସ ପରେ ଅନୁଭବଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାରି ଭିତରେ ଗତକାଲି ରାନୀ ପଣ୍ଡା ତାଙ୍କ ଇନଷ୍ଟାଗ୍ରାମରେ ଲାଇଭରେ ଆସି ଅନୁଭବଙ୍କୁ ସପୋର୍ଟ କରିବା ପାଇଁ ଅନୁରୋଧ କରିଛନ୍ତି ରାନୀ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।
Thank you so much. ସବୁ ଓଡ଼ିଶାବାସୀଙ୍କୁ କହିବି, ଅନୁଭବଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଗୋଟେ କଳାକାର ହିସାବରେ ଆଶୀର୍ବାଦ କରନ୍ତୁ ପ୍ଲିଜ୍। ମୋ ତରଫରୁ ଗୋଟେ ପର୍ସନାଲ ରିକ୍ୱେଷ୍ଟ। ତେଣୁ କଥାରେ ଅଛି, ଗୋଟେ ସଫଳ ପୁରୁଷ, ଗୋଟେ ସ୍ୱାମୀ ପଛରେ ଗୋଟେ ନାରୀର ହାତ, ସ୍ତ୍ରୀର ହାତ ରହିବା ନିହାତି ଦରକାର, ଯେଉଁଟା ତାଙ୍କ ପାଇଁ ନାହିଁ। ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣାରେ ସେ ଜୀବନ ବିତାଉଛନ୍ତି। ତେଣୁ ଏସବୁକୁ ମୁଁ ବରଦାସ୍ତ କରିପାରିବିନି। ପୁରୁଷମାନଙ୍କ ଆଖିରୁ ଲୁହ ଯଦି ଗଡ଼ୁଛି, ଖାସ କରି ରାଣୀ ପଣ୍ଡାକୁ ଭଲ ଲାଗିବନି। କାହିଁକି ନା ପୁରୁଷମାନେ ବି ନିର୍ଯାତନା ପାଉଛନ୍ତି, କେବଳ ନାରୀମାନେ ନିର୍ଯାତନା ପାଉଛନ୍ତି ବୋଲି ନାହିଁ। ତେଣୁ ମୁଁ ପୁରୁଷ ସମାଜକୁ କହିବି, ନାରୀ ସମାଜକୁ କହିବି, ସମସ୍ତେ ବୋଥ୍ ତାଙ୍କୁ ସପୋର୍ଟ କରନ୍ତୁ ପ୍ଲିଜ୍।